ଜୋର ଧରିଲାଣି ପଞ୍ଚାୟତ ରାଜନୀତି। ତିନି ଦଳ ମଧ୍ୟରେ ରାଜ୍ୟରେ ଆରମ୍ଭ ହୋଇଗଲାଣି କସରତ। ଆଜି ଦେଖିବା ଗୁଗଲି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଖବର। ଜିଲ୍ଲା ପରିଷଦ ଆସନ ପାଇଁ ଜୋନ୍ 2ରେ ଭାଜପାର ପ୍ରାର୍ଥୀ ହୋଇଛନ୍ତି ଉତ୍ତମ ନେଗି। ଉତ୍ତମଙ୍କ ରାଜନୈତିକ ଜୀବନ ଭିତରେ ଅନେକ ସଂଘର୍ଷ ସହ ଅଞ୍ଚଳ ପାଇଁ ଅନେକ ସାଧନା ରହିଛି। ଉତ୍ତମଙ୍କ ମୂଳ ଗାଁ ହେଉଛି ଲଖନପୁର ବ୍ଲକର କୁଡ଼ାବଗା ଗାଁରେ। ବହୁଦିନରୁ ଭାଜପାରେ ରହି ଉତ୍ତମ ଅନେକ କିଛି ସ୍ୱପ୍ନ ଦେଖିବା ସହ ଅଞ୍ଚଳବାସୀଙ୍କ ପାଇଁ ସେବା କରି ଆସୁଛନ୍ତି। ତାଙ୍କର ବିଷୟରେ ଜାଣିବା ପାଇଁ ମିଳିଛି ଯେ ଉତ୍ତମ ପୂର୍ବରୁ ସରପଞ୍ଚ ପଦବୀରେ ରହି ପଞ୍ଚାୟତର ଉନ୍ନତି କରି ଜଣେ ସୁଖ ଦୁଃଖର ସାଥୀ ହୋଇ ଲୋକଙ୍କ ସେବା ଜାରି ରଖିଛନ୍ତି। ଜଣେ ଶାନ୍ତ ସରଳର ବ୍ୟକ୍ତି ଉତ୍ତମ। ଘରର କାମ ସହ ଗାଁ ବା ଅଞ୍ଚଳରେ ଉତ୍ତମଙ୍କ ରହିଛି ସୁସମ୍ପର୍କ। ଜଣେ ବରିଷ୍ଠ ରାଜନୈତିକ ସହ ଜଣେ ଦୁଃଖୀ ମଣିଷର ସାଥୀ ଉତ୍ତମ। ସେ ଗୋ ସେବା ହେଉ ଅବା ଲୋକଙ୍କ ସେବା, ସବୁଠି ଆଗରେ ଥାନ୍ତି ଉତ୍ତମ। ଅଞ୍ଚଳର ଯେକୌଣସି ସମସ୍ୟା ଯଥା ବନ୍ୟା, ବାତ୍ୟା, ଅନ୍ୟାନ୍ୟ ବିପତ୍ତି ସମୟରେ ଲୋକଙ୍କ ସାଥିରେ ଛିଡ଼ା ହୋଇ ରହିଥାନ୍ତି ଉତ୍ତମ। ଗୋଟିଏ ଛୋଟିଆ ପରିବାରରେ ଜନ୍ମଗ୍ରହଣ, ଛୋଟବେଳଠୁ ସମାଜର ସେବା କରିବାର ସ୍ୱପ୍ନ ଦେଖିଛନ୍ତି ଉତ୍ତମ। ସେ ଚାଷୀମାନଙ୍କ କଥା ଅବା ଲୋକଙ୍କ ପ୍ରମୁଖ ସମସ୍ୟାର ଅଞ୍ଚଳରେ ମୁଖ୍ୟ ଭୂମିକା ଗ୍ରହଣ କରିପାରୁ ପର୍ଯ୍ୟନ୍ତ ସମାଧାନ ପାଇଁ ଚେଷ୍ଟା କରନ୍ତି ଉତ୍ତମ। ଆମେ ଦେଖିଛୁ, ଗାଁରେ ଥିଲାବେଳେ ସେ ଚାଷ ହେଉ ଅବା ଗୋ ସେବା କରନ୍ତି ଉତ୍ତମ। ହୀରାକୁଦ ଜଳଭଣ୍ଡାର ଚତୁଃପାର୍ଶ୍ୱ ଭରା ତାଙ୍କର ଗାଁ କୁଡ଼ାବଗା। ଉତ୍ତମଙ୍କ ରାଜନୈତିକ ଜୀବନ ଆରମ୍ଭ ଓ ସାଧନାର ପରିଚୟ ପ୍ରଦାନ କରନ୍ତି ସେ। ସେ ଜଣେ ଦୁଃଖୀ ମଣିଷର ସାଥୀ, ଜଣେ ଅସହାୟ ଲୋକଙ୍କ ପାଇଁ ସେ ଜଣେ ଭରସାର ପରିଚୟ। ଦୁଃଖୀ ମଣିଷର ମୁହଁରେ ଭରନ୍ତି ଚେନାଏ ହସ, ଆଉ ସେଠୁ ସେ ଦୁଃଖୀ ମଣିଷ ପାଇଁ ପାଲଟି ଯାଆନ୍ତି ଆଶାର ପ୍ରତୀକ। ଲଖନପୁର ଅଞ୍ଚଳ ଦେଖିଛି ତାଙ୍କର ନେତୃତ୍ୱରେ ବିଭିନ୍ନ ଆନ୍ଦୋଳନ ହେଉ ଅବା ଅଞ୍ଚଳର ସ୍ୱାର୍ଥ ପାଇଁ ସେ ରୋଡ ହେଉ ଅବା ସବୁଠି ସ୍ୱର ଉତ୍ତୋଳନ କରିଛନ୍ତି ଉତ୍ତମ। ଜିଲ୍ଲା ବିଜେପି ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ଉତ୍ତମ। ଉତ୍ତମ ଝାରସୁଗୁଡ଼ା ଜିଲ୍ଲା ଭାଜପାର ଆଦିବାସୀ ମୋର୍ଚ୍ଚାର ଜିଲ୍ଲା ସଭାପତି ଅଛନ୍ତି। ଉତ୍ତମ ଦେଖିଛନ୍ତି ଲଖନପୁର ଅଞ୍ଚଳର ଉନ୍ନତି, ବିକାଶ, ଶିକ୍ଷା ଓ ଚାଷୀମାନଙ୍କ ଉନ୍ନତି ପାଇଁ ତାଙ୍କର ସ୍ୱପ୍ନ। ଲଖନପୁର ଅଞ୍ଚଳ ଏକ ହୀରାକୁଦ ବାସଚ୍ୟୁତ ଅଞ୍ଚଳ ହୋଇଥିବାରୁ ଅନେକ ଲୋକମାନେ ଆଜି ମଧ୍ୟ ଅସୁବିଧାରେ ରହୁଥିବାର ନଜର ରହିଛି। କେଉଁଠି ଗମନାଗମନ ହେଉ ଅବା ବିଦ୍ୟୁତ୍ ସମସ୍ୟା ସହ ପାନୀୟ ଜଳର ସମସ୍ୟା ଅଞ୍ଚଳରେ ଦେଖାଦେଉଛି। ସେ ଚାଷୀମାନଙ୍କ ଚାଷ ଜମି ହେଉ ଅବା ଜଣେ ଖଟିଖିଆ ଗରିବ ଶ୍ରେଣୀ ତତ୍ସହ ସବୁ ବର୍ଗର ଲୋକଙ୍କ ପାଇଁ କିଛି ଉନ୍ନତି କରିବା ସହ ଲଖନପୁର ଜୋନ୍ 2ର ସର୍ବାଙ୍ଗୀନ ଉନ୍ନତି ପାଇଁ ନିର୍ବାଚନ ମଇଦାନରେ ଉତ୍ତମ। ତେବେ ଉତ୍ତମ ଲଖନପୁର ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ତେବେ ଉତ୍ତମ ସମସ୍ତଙ୍କର ଆଶୀର୍ବାଦ କାମନା କରିବା, ଲଖନପୁର ଅଞ୍ଚଳରେ ଉନ୍ନତି ଓ ବିକାଶର ଧାରାକୁ ଆଗକୁ ନେବା ପାଇଁ ସମସ୍ତଙ୍କର ଜନସାଧାରଣ ତଥା ଭୋଟର ଭାଇମାନଙ୍କର ଦୃଢ଼ ଆଶୀର୍ବାଦ କାମନା କରୁଛନ୍ତି। ଅଞ୍ଚଳର ସ୍ୱାଭିମାନୀ ବିକାଶ ପାଇଁ ଏ ଜୀବନ ମୋର ସମର୍ପିତ। ଜନସାଧାରଣମାନଙ୍କ ମୌଳିକ ସମସ୍ୟା ସହ ଅନେକ ଦିନରୁ ଜଡ଼ିତ ହୋଇ ରହିଥିବା ଉତ୍ତମ ଆଜି ନିର୍ବାଚନ ମଇଦାନରେ ଲଖନପୁର ଅଞ୍ଚଳ ପାଇଁ ତାଙ୍କର ସ୍ୱପ୍ନକୁ ପୂରଣ କରିବା ସହ ସାଧାରଣ ଲୋକ ତଥା ସବୁ ବର୍ଗର ଲୋକଙ୍କ ପାଇଁ କିଛି କରିବାର ସ୍ୱପ୍ନ ଅଛି ଉତ୍ତମଙ୍କ ପାଖରେ। ନିଜର ରାଜନୈତିକ ଜୀବନ ପରିଭାଷାରେ ସଂଘର୍ଷ କରି ନିଜର ସାଧନା ସେବା ଜାରି ରହିବ। ଲଖନପୁର ଅଞ୍ଚଳର ଉନ୍ନତି ମୋର ସ୍ୱପ୍ନ। ଅଞ୍ଚଳର ପ୍ରତ୍ୟେକ ସମସ୍ୟା ଉନ୍ନତି ପାଇଁ ବିକାଶର ଧାରାକୁ ଆଗେଇ ନେବା ପାଇଁ ଏକ ଦୃଢ଼ ଆଉ ସଚ୍ଚୋଟ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରନ୍ତି ଉତ୍ତମ। ଲୋକଙ୍କ ସାଥିରେ ଅଞ୍ଚଳର ସମସ୍ତଙ୍କଠାରେ ଉତ୍ତମଙ୍କ ରହିଛି ସୁସମ୍ପର୍କ। ଜୋନ୍ 2ର ପ୍ରାର୍ଥୀ ଉତ୍ତମ ନେଗି ସମସ୍ତଙ୍କର ଆଶୀର୍ବାଦ କାମନା କରିଛନ୍ତି। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।